ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ କ'ଣ ଦେଖିବା ନା ଓଡ଼ିଶା ଜିକେ। ଓଡ଼ିଶା ଜିକେର ଅଲରେଡ଼ି ଆମେ କେତୋଟି ନା 10ଟି ପାର୍ଟ ଦେଖିବା। ଆଜି ହେଉଛି 10 ନମ୍ବର ପାର୍ଟ। ଆ ପୂର୍ବରୁ ମୁଁ କରିସାରିଲିଣି କେତୋଟି ନା 9ଟି ପାର୍ଟ କରିସାରିଲିଣି। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି ଓଡ଼ିଶା ଜିକେ ପାଇଁ, ବହୁତ ବଢ଼ିଆ କମେଣ୍ଟ ଆସିଛି। ଯଦି ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ ସେ କ୍ଲାସ୍, ମୁଁ ଏହାର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଯାଇ ଦେଖନ୍ତୁ ଆଉ ନିଜେ ମଧ୍ୟ କମେଣ୍ଟ କରନ୍ତୁ ଯେ କ୍ଲାସ୍ କେମିତି ହେଇଛି। ବହୁତ ପଜିଟିଭ୍ କମେଣ୍ଟ ଆସିଛି ଆଉ ବହୁତ ପିଲାଙ୍କର ଡିମାଣ୍ଡ ରହୁଛି ଯେ ସାର୍, ଓଡ଼ିଶା ଜିକେ ଆହୁରି ଆଣନ୍ତୁ। ସେଥିପାଇଁ ବାଧ୍ୟ ହୋଇ ମୁଁ କ'ଣ କରୁଛି, 10ଟା ପାର୍ଟ ଆଣିଛି। ଆଉ କ'ଣ କରିବି ଆଗକୁ, ଏ ଯେତିକି ଆଣିଛି ଗୋଟିଏ 1 ଆୱାର କି 2 ଆୱାର ହେବ, ଗୋଟେ ମାରାଥନ୍, ଓଡ଼ିଶା ଜିକେର ପୁରା ମାରାଥନ୍ କରିଦେବି। ଆଉ ନେକ୍ସଟ ପ୍ଲାନିଂ କ'ଣ କରୁଛି, ଆମ ଯେଉଁ ଓଡ଼ିଶା ଜିକେ ଯେଉଁ ଫେମସ୍ ପର୍ସନ୍ ଅଛନ୍ତି ତାଙ୍କୁ କ'ଣ ଦରକାର, ସନ୍ତ କବି କିଏ, ଉତ୍କଳମଣି କିଏ, ଏମିତି ଗୋଟେ ଭିଡ଼ିଓ ନେଇ ଆସିବି। ତାପରେ ଆମ ଯେଉଁ ସର୍ଟ ଫାଷ୍ଟ ଇନ୍ ଓଡ଼ିଶା, ଫାଷ୍ଟ କାହାକୁ ଦିଆଯାଇଥିଲା, ଆମର ଓଡ଼ିଶାର ଫାଷ୍ଟ ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ, ପଦ୍ମଶ୍ରୀ କିଏ ପାଇଥିଲେ, ଏମିତି ସବୁ ଟୋଟାଲି ଗୋଟେ ଗୋଟେ ସେପାରେଟ୍। ତାପରେ କ'ଣ କରିବି ନା ସବୁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ନେଇ ଆସିବି, ଆପଣ ସେଇଟା ଦେଖିବେ। କିନ୍ତୁ ଏବେ ଦେଖନ୍ତୁ ଓଡ଼ିଶା ଜିକେର କେତେ ନା ଟପ୍, ମାନେ ପୁରା ସବୁ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପାଇଁ କହୁଛି ଦେଖନ୍ତୁ, ଯେଉଁମାନେ ଆଗରୁ ଏକ୍ଜାମ୍ ଦେଇଥିବେ ସେମାନେ କୋଶ୍ଚିନ୍ ଦେଖିଲେ ଜାଣିପାରିବେ ଏଇଟା ପ୍ରିଭିୟସ୍ ଇୟର୍ କି ମୁଁ ମିଛରେ କହୁଛି। କିନ୍ତୁ ଆପଣଙ୍କ କାମ କ'ଣ ରହିଲା ନା ମୁଁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଆପଣ ସବୁଦିନ ଭଳିଆ ନୋଟ୍ ଧରି ବସନ୍ତୁ। ମୁଁ ଯେତିକି ଏକ୍ସଟ୍ରା ପଏଣ୍ଟ କରିବି ଆପଣ କ'ଣ କରିବେ ନା ତାକୁ ନୋଟ୍ କରିବେ। ଏଇଟା ହେଉଛି କେତେ ନା 10 ନମ୍ବର। ବଢ଼ିଆ 9 ନମ୍ବର ଯଦି ଦେଖିନାହାନ୍ତି ଟୋଟାଲ୍ ପୂର୍ବ 9ଟା ଭିଡ଼ିଓ। ଆଉ ଗୋଟେ କ'ଣ ମୁଁ ଟେମ୍ପୁଲ, ପୁରା ଟେମ୍ପୁଲ ଓଡ଼ିଶାର ଫେମସ୍ ବଛା ବଛା, ମାତ୍ର 25 କି 20 ମିନିଟ୍ ଭିଡ଼ିଓ ହେବ, କିନ୍ତୁ ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍, ସେଇଟା ଯାଇ ଆପଣ ଦେଖନ୍ତୁ। ଆଉ ଏବେ କ'ଣ କରନ୍ତୁ, ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କେଉଁଠି କରନ୍ତୁ ନା ନିଜେ ତ ଯଦି ନ୍ୟୁ ଅଛନ୍ତି କରନ୍ତୁ, ଯଦି କରିନାହାନ୍ତି ତାପରେ କ'ଣ କରନ୍ତୁ ନା ଆପଣ ଯେକୌଣସି କ'ଣ କରନ୍ତୁ ନା ଷ୍ଟଡି ଗ୍ରୁପ୍ରେ ୟାକୁ ସେୟାର କରନ୍ତୁ। ଆଉ କ୍ଲାସ୍ର ପୁରା ବଢ଼ିଆ ପୁରା ମସ୍ତ କିନ୍ତୁ ଦେଖନ୍ତୁ, ପୁରା ଏଣ୍ଟରଟେନମେଣ୍ଟ କରି ଆମେ ପଢ଼ିବା, ହସ ଖୁସିରେ ପଢ଼ିବା। ବେଳେବେଳେ ମୁଁ ଆପଣଙ୍କୁ ଭୁଲ କହିବି, ମାଇଣ୍ଡ ପୁରା ରଖିଥିବେ, ଠିକ୍ କହିବେ। ଆଉ ଯଦି ମୁଁ କେଉଁଠି ଗୋଟେ ଭୁଲ କହୁଛି ଆପଣ କମେଣ୍ଟରେ ମଧ୍ୟ କହିଦେବେ, ସାର୍ ଏ କୋଶ୍ଚିନ୍ଟା ଭୁଲ କହିଲେ। କାରଣ ଆପଣ ଭଳିଆ ମୁଁ ଗୋଟେ ମଣିଷ, ମଣିଷ ମାତ୍ରେ ଭୁଲ ହେବ। ମୋର ଭୁଲ ଥିଲେ ଆପଣ କମେଣ୍ଟରେ କହିବେ, କିଛି ଏଥିରେ ନେଗେଟିଭ୍ ନେବାର ଆମର ନାହିଁ। ଏଇଠି ଦେଖିବା କେତେ ନା 1 ନମ୍ବର କୋଶ୍ଚିନ୍। ଏଇ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା what is the state mammal of Odisha? ଓଡ଼ିଶାର ଷ୍ଟେଟ୍ ମାମାଲ କିଏ? ଆର ଆନ୍ସର ଆପଣ କୁହନ୍ତୁ। ଅଲରେଡ଼ି ଆନ୍ସର ଦେଖି ସାରିଲେ, ମୁଁ ଟିକେ ତଳକୁ କରିଦେଉଛି। ଆର ଆନ୍ସର କିଏ ନା ଆର ଆନ୍ସର ମୁଁ ଦେଖନ୍ତୁ ଅପସନ୍ ପଢ଼ିବିନି, ଡାଇରେକ୍ଟ କହିଦେବି, ତାପରେ ଆମେ ଆଡ଼ିସନାଲ୍ ଇଏ କରିବା, କ'ଣ ନା ଇନଫର୍ମେସନ୍ କରିବା। ଆର ଆନ୍ସର କିଏ ନା ସମ୍ବର ଡିର୍। ଏଇଟା କ'ଣ ନା ସମ୍ବର ଡିର୍ ହେଉଛି ଆର ଆନ୍ସର। ଆଉ ଆପଣଙ୍କୁ ଯଦି ଏଇଠିକି ଆସିବ ଯେ ମାନେ ଷ୍ଟେଟ୍ ବାର୍ଡ଼, ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କିଏ ନା Indian roller, INDIAN, roller କ'ଣ ନା ROLLER। ଇଏ କ'ଣ ହେଲା ନା ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ଆଉ ଯଦି ପଚାରିବ ଓଡ଼ିଶାର ଫ୍ଲାୱାର, ଫ୍ଲାୱାର କ'ଣ? ଲୋଟସ୍ କହିବନି ରେ ପିଲେ, ଲୋଟସ୍ ସବୁ ଲୋଟସ୍ ଗୋଲାପ ଭାବିବନି। ଓଡ଼ିଶାର ଫ୍ଲାୱାର ହେଉଛି ଅଶୋକ, ASHOK, Ashoka. ଏଇଟା କ'ଣ ନା ଓଡ଼ିଶାର ଫେମସ୍ ଫ୍ଲାୱାର। ବାସ୍, ଏଇଠି ଆପଣ କେନ୍ଦ୍ରରେ କେତୋଟି ପାଇଲେ ନା ତିନୋଟି। ଦେଖନ୍ତୁ, ଯେଉଁ ପ୍ରଶ୍ନରୁ ଯେତିକି ହେବ ଆମେ କରିବା। ଗୋଟିଏ ପ୍ରଶ୍ନ ତିନିଟା ହେଲା ତିନିଟା କରିବା, ଗୋଟିଏ ପ୍ରଶ୍ନ ଯଦି ପାଞ୍ଚଟା ହେଇପାରୁଛି ପାଞ୍ଚଟା କରିବା, 10ଟା ହେଲେ 10ଟା କରିବା। କିଛି ମୁଁ ଗୋଟିଏ ଛାଡ଼ିବିନି, ଯେତେ ହେଇପାରିବ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଆପଣ କାମ ରହିଲା ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯେଉଁ ଟାର୍ଗେଟ୍ ନେଇକି ଆସିଛେ ସିଓର 2023ରେ ଆମର ଗୋଟିଏ ଜବ୍ ଦରକାର, ସେ ଯେକୌଣସି ସେକ୍ଟର ହଉ, ଆମେ ଜବ୍ କରିବା ମାନେ କରିବା। ଏଇଟା ହେଉଛି ଆମର ଟାର୍ଗେଟ୍। ନେକ୍ସଟ ଲେଖିବା କେତେ ନା 2 ନମ୍ବର। 2 ନମ୍ବର ଏଇ ଦେଇଛି କ'ଣ ନା who is the longest service chief minister? ଆମର ସବୁଠାରୁ ଅଧିକା ମାନେ ଓଡ଼ିଶା ଯେବେଠାରୁ ସ୍ୱାଧୀନ ହେଲାଣି, ସରି ସ୍ୱାଧୀନ ଯେ ତାମାନେ ଓଡ଼ିଶା ଯେବେଠାରୁ ଆମର ଷ୍ଟେଟ୍ ଗଠନ ହେଲାଣି, କେବେ ଗଠନ ହେଇଥିଲା ନା 1936। 1936 କେତେ ନା ଏପ୍ରିଲ 1। ଏପ୍ରିଲ 1 ଆମ ଓଡ଼ିଶା ନବବର୍ଷ, କିନ୍ତୁ ଲୋକ ଜାନୁଆରୀ 1କୁ ଆମର ବହୁତ ଧୁମଧାମରେ ପାଳୁଛନ୍ତି ଆଉ ଆକୁ ଭୁଲି ଯାଉଛନ୍ତି। କିନ୍ତୁ ଆମର ଓଡ଼ିଶା ନବବର୍ଷ ଯଦି ପରୀକ୍ଷାରେ ପଡ଼ିବ କେବେ ନା ଏପ୍ରିଲ 1। ଏଇଠି ଯେଉଁ ଦେଇଛି ଯେତେବେଳେ ମାନେ ଆମର ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଯେଉଁ 1936 ମସିହାରେ ହେଲା, ତା ପରଠାରୁ କେତେ ତ ଚିଫ୍ ମିନିଷ୍ଟର ରହିଲେ। ସବୁଠାରୁ ଅଧିକା ସମୟ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଏଇ ବାବୁ କିଏ ନା ନବୀନ ପଟ୍ଟନାୟକ। ଦେଖନ୍ତୁ, ସେ ଖାଲି ହାତ ହଲେଇ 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 କେତେ ନା 2000 କେତେ ନା 2000 ମସିହାରୁ ସେ ପୁରା ଜିତୁଛନ୍ତି। 2000 ମସିହାରୁ ବର୍ତ୍ତମାନ ହେଇଗଲା 2023, ସିଏ ବର୍ତ୍ତମାନ ସେ ଜିତି ଜିତି ଚାଲିଛନ୍ତି। ଆପଣ ପାଇଁ ଗୋଟେ କମେଣ୍ଟ ବା ରହିଲା, ସେ କେତେ ଥର ନିର୍ବାଚିତ ହେଲେ, ଏଇଟା ଟିକେ କହିବେ। ମୁଁ ଜାଣିନି, ମୋତେ ଏଇଟା କହିବେ। ଆଉ ଗୋଟେ ପ୍ରଶ୍ନ ରହିଲା, ଆମର ଯେଉଁ ଫାଷ୍ଟ ଚିଫ୍ ମିନିଷ୍ଟର, ଆପଣ ଯଦି ପଚରା ହେବ ଫାଷ୍ଟ ଚିଫ୍ ମିନିଷ୍ଟର କିଏ, ଆପଣ କ'ଣ କହିବେ ନା ହରେକୃଷ୍ଣ ମହତାବ। ସିଏ କ'ଣ କହୁଛନ୍ତି ନା ଫାଷ୍ଟ ଚିଫ୍ ମିନିଷ୍ଟର। ଆଉ ଯଦି ପଚରା ହେବ, ଆଗରୁ କ'ଣ ଥିଲା ନା ଯେତେବେଳେ ଆମର ସ୍ୱାଧୀନତା ପୂର୍ବରୁ କ'ଣ ନା ପ୍ରାଇମ୍ ମିନିଷ୍ଟର ହେଉଥିଲା, ଇଏ କ'ଣ ନା ଫାଷ୍ଟ ଚିଫ୍ ମିନିଷ୍ଟର ଆଉ କ'ଣ ନା ଲାଷ୍ଟ କ'ଣ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା। ବେଳେବେଳେ ବି ଏମିତି ପ୍ରଶ୍ନ ଆସେ। ଦେଖନ୍ତୁ, ପ୍ରଶ୍ନ କେମିତି ବୁଲେଇ ବାଲେଇ ଯାଉଛି। ଆପଣଙ୍କୁ ବେଳେବେଳେ ଏକ୍ଜାମ୍ ଆସିବ, "Who is the last Prime Minister of Odisha?" ଏଇ ବାବୁ କିଏ ନା ହରେକୃଷ୍ଣ ମହତାବ। ଆଉ ବେଳେବେଳେ ଆସିବ, "Who is the first Prime Minister of Odisha?" କିଏ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ? ଉତ୍କଳ କ'ଣ କହିବେ। ତାପରେ ରହିଲା ଆମର କିଏ ନା ଏଇଠି ଗୋଟିଏ ପ୍ରଶ୍ନ ଆସିବ, "Who is the first female Chief Minister of Odisha?" ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତାଙ୍କର ପୁଅ ଏବେ ଅଛନ୍ତି ଏମପି, ସିଏ କିଏ ନା ନନ୍ଦିନୀ କ'ଣ ଶତପଥୀ। ସିଏ କ'ଣ ଥିଲେ ନା ଫାଷ୍ଟ ଫିମେଲ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ନନ୍ଦିନୀ ଶତପଥୀ। ଦେଖନ୍ତୁ, 2 ନମ୍ବର ଆନ୍ସର କେତେ ହେଇଗଲା ନା ସିନ୍ସ କେତେ ନା 2000 ମାର୍ଚ୍ଚ 5ରୁ ସିଏ ଏପର୍ଯ୍ୟନ୍ତ ଅଛନ୍ତି। ତାଙ୍କର ବାପା କିଏ ନା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ମଧ୍ୟ ଆମେ କ'ଣ ଆଖ୍ୟା ଦେଉ ନା ଭୂମିପୁତ୍ର। କ'ଣ ନା ଭୂମିପୁତ୍ର। କ'ଣ ପାଇଁ? ସେ ଇଣ୍ଡୋନେସିଆ ଯେଉଁ ଯାଇଥିଲେ, ସେଥିପାଇଁ ସେଠି ସିଏ ଗୋଟେ କ'ଣ କରିଥିଲେ, ସେଠି କାର୍ଯ୍ୟ ଗୋଟେ ବଢ଼ିଆ କାମ କରିଥିଲେ, ସେଥିପାଇଁ ତାଙ୍କୁ ଭୂମିପୁତ୍ର ଆୱାର୍ଡ଼ ଦିଆଯାଉଛି। ତାଙ୍କ ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଚିଫ୍ ମିନିଷ୍ଟର ଅଛନ୍ତି। ଦେଖନ୍ତୁ, ବାସ୍, 1 ନମ୍ବର ତିନିଟା ଗଲେ, 2 ନମ୍ବର ଯେତିକି ହେଲା କଲେ, ଏମିତି ପୁରା ଚାଲିବ। ଏଇଟା ସବୁଠୁ ବଢ଼ିଆ ଇଜି କୋଶ୍ଚିନ୍ ଦେଇଛି, "How many Rajya Sabha seat do in Odisha?" ଏ ଯେଉଁ ଓଡ଼ିଶାରୁ ଦେଇଛି, ଆମର କେତୋଟି ରାଜ୍ୟସଭା ଅଛି? ଆର ଆନ୍ସର କେତୋଟି କୁହନ୍ତୁ। ଆ ପୂର୍ବରୁ ମୁଁ ଯେଉଁ କହୁଛି, ଏ ଯେଉଁ ରାଜ୍ୟସଭାକୁ ଯାଉଛନ୍ତି ଯେଉଁ ମେମ୍ବର, ତାଙ୍କୁ କି ଆମେ ଭୋଟ ଦେଉଛେ? ସେ କ'ଣ ଡାଇରେକ୍ଟ ନା ଇନଡାଇରେକ୍ଟ ଇଲେକ୍ଟ? ସେମାନେ ହେଉଛନ୍ତି ଇନଡାଇରେକ୍ଟ। ଇନଡାଇରେକ୍ଟ ତାଙ୍କୁ କିଏ ନା ଏମଏଲଏ ମାନେ ଭୋଟ ଦିଅନ୍ତି। ଆଉ ଏଇ ଏମଏଲଏ ମାନଙ୍କୁ କିଏ ଦଉ ନା ଆମେ ଦଉ। କାହାକୁ ନା ଏମଏଲଏ ମାନଙ୍କୁ। ଏମାନେ ହେଉଛନ୍ତି ଡାଇରେକ୍ଟ। ଆଉ ରାଜ୍ୟସଭା ଯେଉଁ ଯାଉଛନ୍ତି, ସିଏ ଯେଉଁ ଏମପି ଯାଉଛନ୍ତି, ସିଏ ହେଉଛନ୍ତି ଇନଡାଇରେକ୍ଟ, ତାଙ୍କୁ ଏମଏଲଏ ମାନେ ଭୋଟ ଦିଅନ୍ତି। ଏଇ ଯେଉଁ ରାଜ୍ୟସଭା ଦେଇଛି, ଆମ ଓଡ଼ିଶାରୁ କେତେ ଜଣ ନା 10 ଜଣ। ଯେତିକି ଏଇଠି ଏକ୍ଜାମରେ ଆପଣଙ୍କୁ ପ୍ରଶ୍ନ ଆସିବ, ସବୁଠାରୁ କେଉଁ ରାଜ୍ୟରୁ ଅଧିକା ଲୋକ ରାଜ୍ୟସଭା ଯାଉଛନ୍ତି? ସେ ହେଉଛି କିଏ ନା ୟୁପି। ୟୁପିରୁ ସବୁଠାରୁ ଅଧିକା ଲୋକ ଯାଉଛନ୍ତି କେଉଁଠିକି ନା ରାଜ୍ୟସଭାକୁ। ଏବଂ ଲୋକସଭାରେ ମଧ୍ୟ ୟୁପିରେ ଅଧିକା ସିଟ୍ ଅଛି। ସେ ୟୁପିରେ ରାଜ୍ୟସଭାରେ ଅଧିକ, ଲୋକସଭାରେ ମଧ୍ୟ ଅଧିକ। ଆଉ ଏଇଠି ଆପଣ ଗୋଟେ ପ୍ରଶ୍ନ, ଆମ ଓଡ଼ିଶା ଯେଉଁ ଅଛି, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଉଛନ୍ତି ନା 21 ଜଣ। ରାଜ୍ୟସଭାକୁ କେତେ? 10। ଲୋକସଭାକୁ କେତେ? 21। ଏ ଯେଉଁ ରାଜ୍ୟସଭା ରହିଲା, ଆର କାର୍ଯ୍ୟକାଳ ଯେଉଁ ଯେମିତି ଲୋକସଭାଟା 5 ବର୍ଷରେ ଥରେ ଭାଙ୍ଗି ଯାଉଛି, ରାଜ୍ୟସଭାଟା କେତେ ବର୍ଷରେ ଥରେ ଭାଙ୍ଗୁଛି, ସେମିତି ଅଛି କି ନା? ରାଜ୍ୟସଭା ହେଉଛି ପୁରା ପରମାନେଣ୍ଟ, ମାନେ ସିଏ ପରମାନେଣ୍ଟ ଜବ୍, କଣ୍ଟ୍ରାଚୁଆଲ ନୁହଁ। ଯେମିତି ଓଡ଼ିଶାରୁ କଣ୍ଟ୍ରାଚୁଆଲ ଉଠିଗଲା, ରାଜ୍ୟସଭା ହେଉଛି ପରମାନେଣ୍ଟ ଜବ୍, ସେଠାରେ କିଛି ନାହିଁ। କିନ୍ତୁ ରାଜ୍ୟସଭାକୁ ଯିଏ ଯିବେ, ତାଙ୍କର କାର୍ଯ୍ୟକାଳ ହେଉଛି 6 ଇୟର୍, 6 ବର୍ଷ। ଆଉ ଲୋକସଭାକୁ ଯିଏ ଯିବେ, ତାଙ୍କର କାର୍ଯ୍ୟକାଳ ହେଉଛି 5 ଇୟର୍। ବାସ୍, ଏତିକି ହେଉଛି ଡିଫରେନ୍ସ। ଦେଖନ୍ତୁ, ଆମେ 3 ନମ୍ବର କୋଶ୍ଚିନ୍ କୁଆଡ଼େ କୁଆଡ଼େ ପଶିକି ରାଜ୍ୟସଭା, ଲୋକସଭା କୁଆଡ଼େ କ'ଣ ପଶିକି ଚାଲିଲେ। ଏମିତି ପୁରା ଆରାମରେ କରି କରି ଯିବା। ଦେଖନ୍ତୁ କେମିତି ଲାଗୁଛି, ନିଜେ ଆପଣ କୁହନ୍ତୁ ଏବଂ ଯଦି ଭଲ ଲାଗୁଛି ସାଙ୍ଗେ ସାଙ୍ଗେ ଏଇଠି ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଇଛି, "Where is the headquarter of Central Division?" ଏ ଯେଉଁ ଆମର ସେଣ୍ଟ୍ରାଲ ଡିଭିଜନ ଦେଇଛି, ଆର ହେଡ଼କ୍ୱାର୍ଟର କହୁଛି। ଦେଖନ୍ତୁ, ଆ ପୂର୍ବ ଭିଡ଼ିଓରେ ମୁଁ କ'ଣ କରିଥିଲି ନା ନର୍ଦର୍ନ ସେଣ୍ଟର ହେଡ଼କ୍ୱାର୍ଟର ପଚାରିଥିଲି। ଏଠି କ'ଣ ନେଲି ନା ସେଣ୍ଟ୍ରାଲ। ଦେଖନ୍ତୁ, ଆମର ଟୋଟାଲ ଡିଷ୍ଟ୍ରିକ୍ଟ କେତୋଟି ଅଛି ପିଲାରେ ନା 30ଟି। ଏଇ 30ଟିକୁ ସିଏ 10, 10, 10, ତିନି ଭାଗରେ ବାଣ୍ଟି ଦେଇଛି। ଗୋଟିଏକୁ କହୁଛି ସେଣ୍ଟ୍ରାଲ, ଗୋଟିଏ କହୁଛି ନର୍ଦର୍ନ, ଗୋଟିଏ କହୁଛି ସାଉଥ। ଏଇଟା ହେଉଛି ଏନ୍, ଏଇଟା ହେଉଛି ସି। ଏଇ ଯେଉଁ ସେଣ୍ଟ୍ରାଲ ଦେଇଛି, ଆର ହେଡ଼କ୍ୱାର୍ଟର କେଉଁଠି? ଏଇଠି। କେଉଁଠି ନା ସିଟିସି। ଆଉ ଆମ ଯେଉଁ ରହିଲା ନର୍ଦର୍ନ ରହିଲା, ନର୍ଦର୍ନର କେଉଁଠି ନା ସମ୍ବଲପୁର। କେଉଁଠି ନା ସମ୍ବଲପୁର। ଆଉ ଏଇ ଯେଉଁ ରହିଲା ସଦର୍ନ ରହିଲା, ଇଏ କେଉଁଠି ନା ବ୍ରହ୍ମପୁର। ଦେଖନ୍ତୁ, ଆ ଭିତରେ ଡାଉଟ୍ ନାହିଁ। ପିଲା କେଉଁଠି ଡାଉଟ୍ ରହୁଥିବେ ନା ସମ୍ବଲପୁର। ସମ୍ବଲପୁର କହିଲେ ସେ ଭାବୁଥିବେ ପଶ୍ଚିମ ଓଡ଼ିଶା।
ୱେଷ୍ଟର୍ଣ୍ଣ ଦେବା କଥା, ନର୍ଦର୍ନ କ'ଣ ଦେଇଛି? ଦେଖନ୍ତୁ, ଆମର ତ ଟୋଟାଲି ତିନିଟା ହେଲା ନା, ସେଣ୍ଟ୍ରାଲ ଗୋଟେ, ନର୍ଦର୍ନ ଗୋଟେ, ସଦର୍ନ ଗୋଟେ। ତେଣୁକରି ସେଣ୍ଟ୍ରାଲ ହେଉଛି ସମ୍ବଲପୁର, ଏଇଟା ୱେଷ୍ଟର୍ଣ୍ଣରେ ଗଣା ହେବନି। ବାସ୍, ଜାଣିଗଲେ। ଆ ପୂର୍ବ ଭିଡ଼ିଓରେ ମୁଁ ନର୍ଦର୍ନ ପଚାରିଥିଲି, ଏ ଭିଡ଼ିଓରେ ସେଣ୍ଟ୍ରାଲ ନେଇଗଲି। ଏମିତି ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ପୁରା ଓଡ଼ିଶା ଜିକେରେ ଆପଣଙ୍କୁ ପୁରା ଗୁଳି, କିଛି ଆପଣ ଡାଉଟ୍ ରହିବନି। ଆଉ କ୍ଲାସ୍ଟା ମସ୍ତ ଲାଗିବ, ନିଜେ ଯାଇ ଦେଖନ୍ତୁ କମେଣ୍ଟ କେମିତି ପଜିଟିଭଲି ଆଉଛି। ତାପରେ ଦେଖିବା, when was the bill for renaming Odisha to Odisha pass in Lok Sabha? ଏଇଟା କ'ଣ ଦେଇଛି? ଏଇଟା ଟିକେ ମୁଁ ଡାଉଟ୍ ଅଛି, ତଥାପି ୟାର ଆନ୍ସର୍ କହୁଛି। ଏଇଟା 2012 କି 2010, ଆ ଭିତରେ ମୁଁ ଟିକେ ଡାଉଟ୍ ଅଛି, ତେଣୁକରି ଏଇଟା ମୁଁ ଛାଡ଼ି ଦେଉଛି, ସ୍କିପ୍ କରୁଛି। ଆପଣ ଟିକେ ଏଇଟା ମୋତେ କହିବେ। ଯେଉଁ ଆମର ଦେଇଛି ଓଡ଼ିଶା, ଯେଉଁ ଓଡ଼ିଶା ଥିଲା, ଓଡ଼ିଶାରୁ ଓଡ଼ିଶା ହେଲା। ଆଗରୁ ଆମେ କ'ଣ ଲେଖୁଥିଲେ? ଓଡ଼ିଶା ଲେଖୁଥିଲେ, ORRI Odisha ଲେଖୁଥିଲେ। ଏବେ କ'ଣ ଲେଖୁଛେ? ଓଡ଼ିଶା ଲେଖୁଛେ। ଏଇଟା କେଉଁ ଯେଉଁ ଲୋକସଭାରେ ପାସ୍ ହେଲା, କେଉଁ ବିଲ୍ରେ ପାସ୍ ହେଲା ବା କେବେ ପାସ୍ ହେଲା? ମୁଁ ଡାଉଟ୍ ରହୁଛି ଏଇ ଦୁଇଟା ଭିତରେ, କିନ୍ତୁ ଆନ୍ସର୍ ଏଇଟା ମୁଁ କହୁଛି, କିନ୍ତୁ ମୁଁ ଠିକ୍ ସେ କନଫର୍ମ ନୁହଁ। ଆପଣ ଟିକେ ମୋତେ 5 ନମ୍ବରଟା କହିବେ କେଉଁଟା ହେଉଛି ଆନ୍ସର୍। ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର ଦେଇଛି କ'ଣ ନା which river on which. ଦେଖନ୍ତୁ, ଏ 10 ନମ୍ବର ପାର୍ଟ ନା ଅଛି, ପୁରା ଇଜି ଇଜି କୋଶ୍ଚିନ୍, କିନ୍ତୁ ଇଜି ଭାବିବି ଆପଣ ଭାବୁଛନ୍ତି ପଡ଼ିବନି। ଏରା ସବୁତିକ ପ୍ରିଭିୟସ୍ରେ ପଡ଼ିଛି। ଆଉ ଟୋଟାଲି ଆପଣ ମୁଁ ଦେଖନ୍ତୁ, ଟୋଟାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଁ ଯେକୌଣସି କ୍ଲାସ୍ କରିଛି, ସବୁତିକ ପ୍ରିଭିୟସ୍ କୋଶ୍ଚିନ୍ କରିଛି, କେମିତିକି ମୁଁ ମନକୁ ମନ କରୁନି। ଇଏ ଦେଇଛି on which river bank Dhauli, ମାନେ ଧଉଳି କେଉଁ ରିଭର ପାଖରେ ଲୋକେଟେଡ଼ ଅଛି। ଆର ଧଉଳିକି ଆମେ ଫାଷ୍ଟ କ'ଣ କହୁ ନା ଶାନ୍ତିର ସ୍ତୂପ। ଶାନ୍ତି ସ୍ତୂପ କିଏ ନା ଧଉଳି। ଶାନ୍ତିର ଇଂଲିଶ କ'ଣ ନା ପିସ୍। ପିସ୍ର ପାଗୋଡ଼ା, ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ଧଉଳି। ଏଇଠି ଆପଣ ଜାଣିଗଲେ। ଏ ଧଉଳି କେଉଁଠି ଅଛି? ବ୍ରାହ୍ମଣୀ ତ କଶ୍ମୀର ନୁହଁ। ଦେଖନ୍ତୁ, ଧଉଳି କେଉଁଠି ଅଛି ନା BBSR। କେଉଁଠି ଅଛି ନା ଭୁବନେଶ୍ୱର। ସେ କେଉଁଠି ନା ଖୋର୍ଦ୍ଧା ଜିଲ୍ଲାରେ। ଏଇଠି ଆପଣ କେମିତି ଅପସନ୍ ଏଲିମିନେଟ୍ କରିବେ? ଦେଖନ୍ତୁ, ବ୍ରାହ୍ମଣୀ ତ କେବେ ହେବନି, ସେ ଅନୁଗୁଳ ସାଇଡ଼୍ ସେପଟ ସାଇଡ଼୍ ସିଏ ଗଲାଣି। ବୈତରଣୀ ବି ହେବନି, ମହାନଦୀ ତ ଏପଟ ସାଇଡ଼୍ ହେବନି। ତାହେଲେ କେଉଁଟା ହେବ? ଗୋଟିଏ ରହିଲା ଦୟା ନଦୀ। ଏଇ ଯେଉଁ ଦୟା ନଦୀରେ ଅଶୋକ କ'ଣ କରିଥିଲେ? ପୁରା ରକ୍ତର ନଦୀ କରିଥିଲେ। କ'ଣ ନା ରକ୍ତର ନଦୀ କରିଥିଲେ। କେମିତି ନା ଯେଉଁ କଳିଙ୍ଗ ୱାର୍ ହେଇଥିଲା 261, ମାନେ 261 ବିସିରେ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ସେ ଦୟା ନଦୀକି ପୁରା ରକ୍ତର, ପୁରା ରକ୍ତ। ସେଇଠି ଅଶୋକ କ'ଣ କରିଥିଲେ ନା ଚଣ୍ଡାଶୋକ, ତାକୁ ଚଣ୍ଡାଶୋକରୁ ସେ ଧର୍ମାଶୋକ, ସେ କଳିଙ୍ଗ ୱାର୍ ପରେ ହେଲେ ସେଇ ପୁରା ରକ୍ତ, ମାନେ ଏତେ ସେଇଠି ଯୁଦ୍ଧ ହେଇଥିଲା, ସେ ଦୟା ନଦୀ ପୁରା ରକ୍ତ ସହିତ ସେ ପାଣି ଗରା ପୁରା ବ୍ଲଡ଼, ପୁରା ଲାଲ ହେଇଯାଇଥିଲା। ଏଇ ହେଉଛି କିଏ ନା ଦୟା ନଦୀ। ଯଦି ଆପଣ ପୁରୀ ଯାଇଥିବେ, ଭୁବନେଶ୍ୱରରୁ ପୁରୀ ଯାଉଥିବେ, ତାହେଲେ ଆପଣ ଜାଣିପାରିବେ ଦୟା ନଦୀଟା କେଉଁଠି। ବାସ୍, ଦେଖନ୍ତୁ, ଏଇ 6 ନମ୍ବରଟା କେମିତି ଅପସନ୍ ଏଲିମିନେଟ୍ କଲେ ଆମେ ଜାଣିପାରିଲେ। ବ୍ରାହ୍ମଣୀ କେବେ ହେବନି, ସେ ତ ସେପଟ ସାଇଡ଼୍ ରହିଲାଣି। ବୈତରଣୀ ସେପଟ ସାଇଡ଼୍ ରହିଲାଣି, ମହାନଦୀ ତ ଏପଟ ସାଇଡ଼୍ ରହିଲାଣି। ବାକି ରହିଲା କିଏ ନା ଦୟା ରିଭର। ଆର ଆନ୍ସର ହେଲା ଦୟା। ନେକ୍ସଟ ଦେଖିବା କେତେ? ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର ଗଲା, ତାପରେ ଦେଖିବା କେତେ? 7 ନମ୍ବର। 7 ନମ୍ବର ଦେଇଛି କ'ଣ ନା ହୁଇଚ୍, କ'ଣ ଦେଇଛି ନା which is the largest lake of Odisha? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଲ୍ୟାକ୍ ମାନେ କେଉଁଠି ଅବସ୍ଥିତ? ଏଇ ଯେଉଁ ଲାର୍ଜେଷ୍ଟ ଲ୍ୟାକ୍, ଏଇଟା ଓଡ଼ିଶା ନୁହଁ, ବିଶ୍ୱ ମାନେ ସରି ଭାରତର ମଧ୍ୟ ଲାର୍ଜେଷ୍ଟ ଲ୍ୟାକ୍ କିଏ ନା ଚିଲିକା। ଏଇ ଯେଉଁ ଚିଲିକା, ଇଏ କେଉଁଠି ଅଛି ନା ପୁରୀ। ଯଦି ଚିଲିକା ଯାଇନ, ଚିଲିକା ଯାଅ। ସେ ଚିଲିକା ମଧ୍ୟରେ ଗୋଟିଏ ମନ୍ଦିର ଅଛି, କ'ଣ ନା କାଳିଜାଇ। କାଳିଜାଇ ମନ୍ଦିର ଅଛି, ସେଇଟା ଯାଇ ଦେଖ। ସେ କେଉଁଠି ଅଛି ସେଇଟା ଯାଇ ଦେଖ। ଏଇଟା କେଉଁଠି ଚିଲିକା ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଯେଉଁ ଚିଲିକା, ଆକୁ କେବେ ରାମସର ସାଇଟ୍ରେ ସ୍ଥାନ ଦିଆଯାଇଥିଲା ନା 1981 ମସିହାରେ। ଇଏ କ'ଣ ନା ରାମସର ସାଇଟ୍ରେ ତାକୁ ମାନ୍ୟତା ପାଇଥିଲା ଚିଲିକାକୁ। ଆଉ ଗୋଟେ ଯେଉଁ ରହିଲା କ'ଣ ନା ଏ ଯେଉଁ ଆମର କାଞ୍ଜିଆ ଲ୍ୟାକ୍। ଏ ଯେଉଁ କାଞ୍ଜିଆ ଲ୍ୟାକ୍ କେଉଁଠି ଅଛି ନା କାଞ୍ଜିଆ ଲ୍ୟାକ୍ ହେଉଛି କେଉଁଠି ନା ଖୋର୍ଦ୍ଧା। କାଞ୍ଜିଆ ଲ୍ୟାକ୍ କେଉଁଠି ନା ଖୋର୍ଦ୍ଧା। ଆଉ ଏଇ ଯେଉଁ ଟାମ୍ପରା ଲ୍ୟାକ୍ ରହିଛି, ଇଏ କେଉଁଠି ଅଛି ନା ଟାମ୍ପରା ଲ୍ୟାକ୍ ହେଉଛି କେଉଁଠି ନା ଗଞ୍ଜାମ, ଯେନ୍ ଗଞ୍ଜାମରେ ଅଛି କ'ଣ ନା ଟାମ୍ପରା ଲ୍ୟାକ୍। ଆଉ ଯେଉଁ ରହିଲା ଆମର ଏଇଟା ସବୁଠାରୁ ଗୋଟେ ବଢ଼ିଆ କୋଶ୍ଚିନ୍, ଅଂଶୁପା। ଅଂଶୁପା କେଉଁଠି ନା CTC। Anshupa କେଉଁଠି ଅଛି ନା ଆମର ଅଂଶୁପା ଅଛି କେଉଁଠି ନା କଟକ। ଏ ଯେଉଁ ଅଂଶୁପା କଟକର ଅଛି, ଏ କେଉଁ ରିଭର ଯଦି ଆସିବ? Basin of Mahanadi. Mahanadi river ତଳେ କିଏ ଅଛି ନା ଅଂଶୁପା। ଏ ଅଂଶୁପାକୁ କ'ଣ କହୁ ଆମେ ନା horse, HORSE horse। ଆଉ ଗୋଟେ କ'ଣ ନା ସୋପ୍, ଆଉ ଗୋଟେ କ'ଣ ସେ ମାନେ ଘୋଡ଼ାର ଯେଉଁ ତଳ ଟାପୁ ଟାଇପ୍ର ଏ ହ୍ରଦଟା ଦେଖିବା ପାଇଁ କିଏ ନା ଅଂଶୁପା। ବହୁତ ଟାଇମ୍, ବେଳେବେଳେ ବହୁତ ଟାଇମ୍ ଆଇଛି ଯେ ହର୍ସ ଅଫ୍ ଦ୍ୱୀପ ମାନେ ଘୋଡ଼ା ଟାପୁ ଭଳି ଦେଖିବା ପାଇଁ ଲ୍ୟାକ୍ କିଏ ଆପଣ ଆଖି ବୁଜି ମାରିଦେବେ ଅଂଶୁପା। ଆଉ ମନେ ରଖିଦିଅନ୍ତୁ କେଉଁଠି? CTC। କେଉଁଠି ନା ମହାନଦୀ ରିଭର ପାଖରେ। ବାସ୍, ସଇଲା। ତାପରେ ରହିଲା କେତେ ନା ଦେଖନ୍ତୁ, ସାତଟି କୋଶ୍ଚିନ୍ କେତେ ବଢ଼ିଆ ପଳେଇଲା। ତାପରେ ଆଠଟି ଦେଖନ୍ତୁ, ଯେତିକି ବଢ଼ିଆ ଲାଗୁଛି, ଆପଣ ବି ସେମିତି ବଢ଼ିଆ ବାଗରେ ସେ ଯେଉଁ ବଢ଼ିଆ ବଟନ୍ଟା ଅଛି, ବେଲ୍ ଆଇକନ୍, ଘଣ୍ଟା ଚିହ୍ନ, ବଢ଼ିଆ ବାଗରେ ଚିପି ଦିଅନ୍ତୁ, ଫଟାସ୍ କିନି ସେୟାର କରିଦିଅନ୍ତୁ ଆଉ ପୁରା ମୋଟିଭେସନ୍ ହେଇ ପଢ଼ନ୍ତୁ। ଆମେ ମୋଟିଭେସନ୍ ହେଇ ପଢ଼ିବା, ଆମର ଏକ ପୋଷ୍ଟ ଦରକାର। ତେଣିକି ଯୁଆଡ଼ୁ ଯାହା ହେଉଛି ନାଇଁ, ମୁଁ ଏଥର ଆଣି ମୁଁ ଏଇଠି କହୁଛି, ଆପଣ ଦିନକୁ ଯେତିକି ଜବ୍ ପାଇବାକୁ ଅଛି, ଦିନକୁ 10 to 8 hour minimum ପଢ଼ନ୍ତୁ। ବହୁତ ପିଲା ଅଛନ୍ତି, କମ୍ପିଟିସନ୍ ବହୁତ ଅଛି। ଆପଣ ଯଦି ଏବେ ଶୋଇବେ, ସବୁଦିନ ପାଇଁ ଶୋଇଥିବେ। ଏଇ 8 ଘଣ୍ଟା ଏବେ ପରିଶ୍ରମ କରିବେ, ପୁରା 60 ବର୍ଷ ଭଲସେ ବଞ୍ଚିବେ, ପୁରା ରାଜା ଭଳିଆ। ତାପରେ ଦେଖିବା କେତେ ନା 8 ନମ୍ବର। 8 ନମ୍ବର ଦେଇଛି, when was Bhitarkanika, ଏଇ ଯେଉଁ Bhitarkanika mangrove declare as the Bhitarkanika wildlife sanctuary? First ଦେଖିବା କ'ଣ ଭିତରକନିକା କ'ଣ ଗୋଟେ ନ୍ୟାସନାଲ୍ ପାର୍କ। ଆମର କେତୋଟି ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶାରେ? ଦୁଇଟି। କିଏ ନା ଗୋଟେ ଭିତରକନିକା, ଏଇଟା ଜାଣିଲେ। ଆଉ ଗୋଟେ କିଏ ନା ଶିମିଳିପାଳ। ଶିମିଳିପାଳ ହେଲା, ଦୁଇଟା ରହିଲା। ଏଇ ଯେଉଁ ଦେଇଛି ଭିତରକନିକା ମାଙ୍ଗ୍ରୋଭ, ଯେଉଁ ମାଙ୍ଗ୍ରୋଭ ଡିକ୍ଲାର ହେଲା କେବେ ନା 1975ରେ। ଆଉ ଗୋଟେ ଏଇଠି ଏଇ ଭିତରକନିକା କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ କ'ଣ ଅଛି ନା ଭିତରକନିକା। ଏଇଠି ଗୋଟେ ମନେ ରଖନ୍ତୁ, ଆମର କ'ଣ ଅଛି ନା ଯେଉଁ ଭିତରକନିକାରେ ଗୋଟେ କ'ଣ ନା ଗୋଟେ ଜାଗାରେ ଅଛି କେନ୍ଦ୍ରାପଡ଼ା, ଗୋଟେ ଜାଗାରେ କ'ଣ ଅଛି ନା ଅଲିଭ ରିଡଲେ, ମାନେ ଆମର ଯେଉଁ ଅଲିଭ ରିଡଲେ ରେଲି ଅଛନ୍ତି, ଯେଉଁ ଟର୍ଟଲ ମାନେ କଇଁଛ ଅଛନ୍ତି, ସିଏ କ'ଣ କରନ୍ତି ନା ଅଣ୍ଡା ଦିଅନ୍ତି। କେବେ ଦିଅନ୍ତି ନା ଅଣ୍ଡା ଯେଉଁ ଦିଅନ୍ତି, ସରି, ସେ ଯେଉଁ ଅଛି ସେ ଜାଗାଟା କେଉଁଠି? ସେ ଜାଗା ଅଛି ଗହୀରମଥା। ମନେ ରଖିଲେ, କେଉଁଠି ନା ଗହୀରମଥା। ବହୁତ ସମୟ ଏକ୍ଜାମ୍ ରହିଛି। ଆମର ଯେଉଁ ଅଛନ୍ତି ଅଲିଭ ରିଡଲେ ଯେଉଁ ଟର୍ଟେଲ ଅଛନ୍ତି, କଇଁଛ ଅଛନ୍ତି, ସିଏ ଯେଉଁଠି ଅଣ୍ଡା ଦିଅନ୍ତି ସେ ଜାଗାର ନାଁ କ'ଣ ନା ଗହୀରମଥା। କ'ଣ ଦେଖନ୍ତୁ, ମୁଁ ଓଡ଼ିଆ ଲେଖିଦେଉଛି, କ'ଣ ନା ଗହୀରମଥା। ଗହୀରମଥା ସେ କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ। କେଉଁଠି ନା କେନ୍ଦ୍ରାପଡ଼ାରେ ସିଏ ଅଛି। ବାସ୍, ସଇଲା ଏତିକି। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର ଦେଇଛି, which river is originate outside of Odisha? ଦେଖନ୍ତୁ, ଆଉଟ୍ ସାଇଡ଼୍ ଅଫ୍ ଓଡ଼ିଶା। ଯଦି ଇନ୍ ସାଇଡ଼୍ ଦେଇଥାନ୍ତା ଆପଣ ଲେଖିଥାନ୍ତେ। ଏଇଟା ଦେଇଛି କେଉଁଠି ନା ଆଉଟ୍ ସାଇଡ଼୍। ଆଉଟ୍ ସାଇଡ଼୍ ଦେଲେ ଆରାମରେ ଅପସନ୍ କେତେ ନା ଅପସନ୍ ବି। ଅପସନ୍ ବି କ'ଣ ଦେଇଛି ନା ବ୍ରାହ୍ମଣୀ। ବ୍ରାହ୍ମଣୀ କେଉଁଠି ଅଛି ନା ଆଉଟ୍ ସାଇଡ଼୍ ଅଫ୍ ଓଡ଼ିଶା। କ'ଣ ପାଇଁ ନା ବ୍ରାହ୍ମଣୀ ହେଉଛି କେଉଁଠି ସେ ବାହାରିଛି ନା ଆମ ଯେଉଁ ରାଉରକେଲା ସେପଟେ ସେ ସାଇଡ଼୍ ବେଦବ୍ୟାସରୁ ବାହାରିଛି। କିଏ ନା ବ୍ରାହ୍ମଣୀ। ଆଉ ବ୍ରାହ୍ମଣୀ କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ, ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ରିଭର ଯଦି କିଏ ହେଉଛି, ସେ ହେଉଛି କିଏ ନା ବ୍ରାହ୍ମଣୀ। ଆଉ ଫାଷ୍ଟ ସବୁଠାରୁ ବଡ଼ ହେଉଛି କିଏ ନା ମହାନଦୀ, ଯେଉଁଟାକି ଆମେ କ'ଣ ନା ସରୋ ଅଫ୍ ଓଡ଼ିଶା। କିଏ ନା ମହାନଦୀ। ଆର ଆନ୍ସର କିଏ ହେଲା ନା ବ୍ରାହ୍ମଣୀ। ନେକ୍ସଟ ଦେଖିବା କେତେ? ଏଇଠି 9 ନମ୍ବର ପଳେଇଲା। ନେକ୍ସଟ ଦେଖିବା କେତେ? 10 ନମ୍ବର। 10 ନମ୍ବର ଦେଇଛି କ'ଣ ନା the Konark temple is attributed which king? ଏ ଯେଉଁ କୋଣାର୍କ ଟେମ୍ପୁଲ କିଏ କରିଥିଲେ? ଦେଖନ୍ତୁ, ଏଇଟା ମୁଁ କିଛି କହିବିନି। କ'ଣ ପାଇଁ ନା ଦେଖନ୍ତୁ, ଟେମ୍ପୁଲ ବିଷୟରେ ଅଲରେଡ଼ି ଆଗରୁ ଗୋଟେ ମୁଁ ଭିଡ଼ିଓ କରିଛି। ଟେମ୍ପୁଲ କିଏ କରିଥିଲେ, ହାଇଟ୍ କେତେ, ବ୍ଲାକ୍ ପାଗୋଡ଼ା କିଏ, ହ୍ୱାଇଟ୍ ପାଗୋଡ଼ା କିଏ, ଯଯାତି କେଶରୀ କ'ଣ, ଲିଙ୍ଗରାଜ କ'ଣ, ଟୋଟାଲ ଟେମ୍ପୁଲ ବିଶେଷ, ଆମର ହୁମା ଟେମ୍ପୁଲ କେଉଁଠି, ଟୋଟାଲ ଏଗୁଡ଼ା ସବୁ କରିଛି। ଏଇଟା ଆପଣ ଯାଇ କ'ଣ କରନ୍ତୁ ନା ଟେମ୍ପୁଲ ବିଷୟରେ ଆପଣ ଯାଇ ଦେଖନ୍ତୁ, ଆଗେ ଦେଖିଲେ ଜାଣିପାରିବେ। ଆର ଆନ୍ସର୍ ମୁଁ ଆପଣଙ୍କୁ କହୁନି। ନେକ୍ସଟ ଦେଖିବା କେତେ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା which district Nilgiri town is located? ଆର ଆଖି ବୁଜି ଆପଣ କହିଦେବେ, ଯେଉଁ ନୀଳଗିରି ଟାଉନ୍ ଦେଇଛି ଇଏ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼? ଆର କ'ଣ ହେବ ନା ବାଲେଶ୍ୱର। ଆମ ଯେଉଁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସେ ସବୁବେଳେ ଦେଖିବେ ନୀଳଗିରି ନୀଳଗିରି କହୁଥିବେ। ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ'ଣ ନା ନୀଳଗିରି ଟାଉନ୍ ଫେମସ୍। ବାସ୍, ଆର ଆନ୍ସର୍ ଥିଲା ଏତିକି। ନେକ୍ସଟ ଦେଖିବା କେତେ ନା 12 ନମ୍ବର। 12 ନମ୍ବର କ'ଣ ଦେଲା ନା when was the Ispat stadium located Rourkela open for the public? ଇସ୍ପାତ ନଗରୀ କିଏ ନା ରାଉରକେଲା। ରାଉରକେଲାକୁ ଆମେ କ'ଣ କହୁ ନା ଇସ୍ପାତ ନଗରୀ। ସେ କେବେ ଓପନ୍ ହେଲା? 12 ନମ୍ବର ଦେଇଛି, ଆପଣ କୁହନ୍ତୁ ନା ସେ ଓପନ୍ ହେଲା କେତେ? ଅପସନ୍ ଡି, କେତେ ନା 1969, 1969ରେ ଇସ୍ପାତ ନଗରୀ ଯେଉଁ ଦେଇଛି ଆମର କିଏ ନା ରାଉରକେଲା, ସିଏ ଓପନ୍ ହେଲା। କ'ଣ ରାଉରକେଲାକୁ ଆମେ କ'ଣ କହୁ? ଇଂଲିଶ ଯଦି ପଚାରିବେ କ'ଣ କହିବେ ନା ଷ୍ଟିଲ୍ ସିଟି। ଷ୍ଟିଲ୍ ସିଟି କିଏ ନା RKL, Rourkela. Next ଦେଖିବା କେତେ? 13 ନମ୍ବର। ଦେଖନ୍ତୁ, 13 ନମ୍ବର ଦେଇଛି, which city in India is called the sports capital of India? ଏଇଟା ବହୁତ ଫେମସ୍, ଆପଣ ଆଖି ବୁଜି କହିଦେବେ। ଏଇଟା କିଏ ନା ଭୁବନେଶ୍ୱର। ଭୁବନେଶ୍ୱର ବାବୁ କ'ଣ ଆମେ କହୁ ନା ମନ୍ଦିର ମାଳିନୀ। କ'ଣ ନା ଟେମ୍ପୁଲ ସିଟି।
ଆଉ କ'ଣ କହୁ? ଏକାମ୍ର କ୍ଷେତ୍ର। କାହାକୁ? ଭୁବନେଶ୍ୱରକୁ। ଏଇ ଯେଉଁ ସ୍ପୋର୍ଟସରୁ ମନେ ପଡ଼ିଲା, ସ୍ପୋର୍ଟସ କ୍ୟାପିଟାଲ କ'ଣ କୁହାଯାଉ? ଦେଖ, ଭୁବନେଶ୍ୱରରୁ ବର୍ତ୍ତମାନ 2018ରେ ଆମର ହକି ୱାର୍ଲଡ଼ କପ୍ ହେଇଥିଲା, ବହୁତ ନାଁ କରିଥିଲା। ଯେତିକ ସ୍ପୋର୍ଟସ ରିଲେଟେଡ଼ ମ୍ୟାକ୍ସିମମ୍ କେଉଁଠି ନା ଭୁବନେଶ୍ୱର ହେଉଛି। ଏବେ ଭୁବନେଶ୍ୱର ଆମ ପୁରା ଇଣ୍ଡିଆ ଭରେ ସମସ୍ତେ ଜାଣିଗଲେଣି ଯେ ଖେଳ ପାଇଁ ଓଡ଼ିଶାର ଭୁବନେଶ୍ୱର ପ୍ରସିଦ୍ଧ। ବର୍ତ୍ତମାନ ଏଇ ଯେଉଁ 2023 ଜାନୁଆରୀରେ ସେଇ ହକି ବିଶ୍ୱକପ୍ ପୁଣି ଥରେ ହେଉଛି। କେଉଁଠି ହେଉଛି ନା ଭୁବନେଶ୍ୱର, ଆଉ କେଉଁଠି ନା ରାଉରକେଲା। ଗୋଟେ ହେଉଛି BBSR, ଆଉ ଗୋଟେ କେଉଁଠି ହେଉଛି ନା ରାଉରକେଲା। ଏଇ ଯେଉଁ ରାଉରକେଲାରେ ହେଉଛି, ସବୁଠୁ ଭଲ କଥା କ'ଣ ନା ଏଇ ଯେଉଁ ଗୋଟେ ଷ୍ଟାଡ଼ିୟମ୍ ହେଉଛି, କ'ଣ ନା ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଯେଉଁ ହେଉଛି, ବିର୍ସା ମୁଣ୍ଡା ଯେଉଁ ଷ୍ଟାଡ଼ିୟମ୍ ହେଉଛି ରାଉରକେଲାରେ, ସିଏ କ'ଣ ନା ୱାର୍ଲଡର ସବୁଠୁ ବଡ଼, ସବୁଠୁ ୱାର୍ଲଡ ମାନେ ଇଣ୍ଡିଆର ନୁହଁ, ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ହେଉଛି କେଉଁଠି ନା ଆମର ଓଡ଼ିଶାରେ। ଓଡ଼ିଶାରେ କେଉଁଠି ପୁଣି ହେଉଛି ନା ରାଉରକେଲାରେ। ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ଏଇଟା ମନେ ରଖନ୍ତୁ। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ହେବ ଆଉ ହକି ୱାର୍ଲଡ଼ କପ୍ ଏଇ ଜାନୁଆରୀ ହେବ। ଆପଣ ଯାଇକି ଦେଖନ୍ତୁ, ଟିକେଟ୍ ଫିକେଟ୍ କରିକି ବଢ଼ିଆ ମଜା ନିଅନ୍ତୁ। ଓଡ଼ିଶାକୁ ପୁରା ସ୍ପୋର୍ଟସ ସିଟି ମାନ୍ୟତା ଆମ ଇଣ୍ଡିଆର ମିଳିଗଲାଣି। ଓଡ଼ିଶା ହେଉଛି ଆମର ସ୍ପୋର୍ଟସ ସିଟି କିଏ ନା ଭୁବନେଶ୍ୱର। ନେକ୍ସଟ ଦେଖିବା କିଏ ନା what is the elevation? Elevation ମାନେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଫାଷ୍ଟ ଦେଖିବା, ଆମର ଦାରିଙ୍ଗବାଡ଼ି ଯେଉଁ ଦେଇଛି ଏଲିଭେସନ୍ କେତେ ଦେଇଛି, ତାକୁ ଦେଖିବା ପୂର୍ବରୁ ଫାଷ୍ଟ ଦେଖିଦେବା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକି ଆମେ କ'ଣ କହୁ? ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର ମାନେ କ'ଣ ନା ସେଠି ପ୍ରବଳ ଥଣ୍ଡା ହୁଏ। ତେଣୁକରି ଦାରିଙ୍ଗବାଡ଼ିକି ଆମେ କ'ଣ କହୁ ନା ଓଡ଼ିଶାର କ'ଣ ନା କାଶ୍ମୀର। ଓଡ଼ିଶାର କାଶ୍ମୀର କିଏ ନା ଦାରିଙ୍ଗବାଡ଼ି। ଏଇ ଯେଉଁ ଦାରିଙ୍ଗବାଡ଼ିଟା, ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ। କୋରାପୁଟ ଜିଲ୍ଲାରେ କିଏ ନା ଦାରିଙ୍ଗବାଡ଼ି ଅବସ୍ଥିତ, ଓଡ଼ିଶାର କାଶ୍ମୀର। ଆର ଯେଉଁ ଦେଇଛି ଆନ୍ସରଟା କ'ଣ ହେବ ନା ଆର ଆନ୍ସର ହେବ ଅପସନ୍ ସି। କେତେ ଦେଇଛି ନା 915 ମିଟର, ଅପସନ୍ ସି। କ'ଣ ନା ଇଭାବୁଲେସନ୍ ଯେଉଁ ଦେଇଛି 915। ଏଇଟା ରହିଲା ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ଏଇଟା ଟିକେ ପଢ଼ିଦେବା। ସେ ଡ୍ୟାମ୍ ବିଷୟରେ ଆସିଲା। ଏଇ କୋଶ୍ଚିନ୍ଟା, ଲାଷ୍ଟ କୋଶ୍ଚିନ୍ଟା ଟିକେ ଦେଖନ୍ତୁ ଧରା ଧରି, ଟୋଟାଲ୍ ଡ୍ୟାମ୍ ବିଷୟରେ ଆମେ ଡିସ୍କସନ୍ କରିଦେବା। ଏଇଟା ଦେଇଛି the across which river Hirakud Dam build. ଏ ଯେଉଁ ଆମର ଦେଇଛି ହୀରାକୁଦ, ଇଏ କେଉଁ ରିଭର? ଫାଷ୍ଟ ଦେଖିବା, ଡାଇରେକ୍ଟ କହିଦେଉଛି, ହୀରାକୁଦ ଡ୍ୟାମ୍ଟା ଆମର କେଉଁଠି ନା ମହାନଦୀ ରିଭରରେ ଅବସ୍ଥିତ। ଇଏ କେଉଁଠି ଅଛି ନା କେଉଁଠି ନା ସମ୍ବଲପୁରରେ। କେଉଁଠି ନା ସମ୍ବଲପୁର। କେଉଁ ସିଟିରେ? ସମ୍ବଲପୁର। ଏଇଠି ଆମେ କିଛିଟା ଇମ୍ପୋର୍ଟାଣ୍ଟ ଦେଖିଦେବା। ଗୋଟେ ହେଉଛି କ'ଣ ନା ଉପର କୋଲାବ ଡ୍ୟାମ୍, ସେ କେଉଁଠି ଅଛି? ଉପର କୋଲାବ ଗୋଟେ ଅଛି, ଉପର କୋଲାବ ସେ କେଉଁଠି ଅଛି ନା ସିଏ ଅଛି କୋରାପୁଟ। କେଉଁ ରିଭରରେ ନା ଗୋଦାବରୀ। ଗୋଦାବରୀ ରିଭରରେ କିଏ ଅଛି ନା ଉପର କୋଲାବ। ଆଉ ସେମିତି ଦେଖିଦେବା କିଛିଟା ଇମ୍ପୋର୍ଟାଣ୍ଟ। ଗୋଟେ ଅଛି ସାପୁଆ। ସାପୁଆ ଡ୍ୟାମ୍ କେଉଁଠି ଅଛି ନା କେଉଁଠି ଅଛି ନା ଢେଙ୍କାନାଳ। ମୁଁ ସର୍ଟ ଫର୍ମ ସବୁ ଲେଖୁଛି, ଢେଙ୍କାନାଳ। ଏଇଟା କେଉଁଠି? ଏଇଟା ମଧ୍ୟ ସେଇ କେଉଁଠି ଯାଉଛି? ମହାନଦୀରେ ଯାଉଛି। ସାପୁଆ ଡ୍ୟାମ୍ଟା ମହାନଦୀରେ ଯାଉଛି। ଆଉ ଗୋଟେ କ'ଣ ରହିଲା ନା ସାଳନ୍ଦୀ। ସାଳନ୍ଦୀ ଡ୍ୟାମ୍ ଇଏ କେଉଁଠି ଅବସ୍ଥିତ? ଇଏ ଅବସ୍ଥିତ କେଉଁ ଡିଷ୍ଟ୍ରିକ୍ଟ ନା କେନ୍ଦୁଝର। ଆଉ କେନ୍ଦୁଝରରେ କେଉଁ ରିଭର ଅଛି ଆମର? ସେଇଟା ହେଉଛି କ'ଣ ନା କ'ଣ ହଁ ବ୍ରାହ୍ମଣୀ ନହେଲେ ବୈତରଣୀ, ଯେଉଁ ଦୁଇଟା କହିବେ ସେଇଟା ହେବ। ତାପରୁ କ'ଣ କହିବା ନା ରେଙ୍ଗାଲି। ରେଙ୍ଗାଲି ଡ୍ୟାମ୍ଟା, ରେଙ୍ଗାଲି ଡ୍ୟାମ୍ କେଉଁଠି ଅଛି? ଦେଖନ୍ତୁ, ରେଙ୍ଗାଲି ସିଏ ମଧ୍ୟ କେଉଁଠି ଅଛି ନା ଅନୁଗୁଳ। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟ, ଆପଣ ଦେଖିବେ ଅନୁଗୁଳ। କାହିଁକି ନା ଦେଖନ୍ତୁ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆପଣ ମୁଁ ଦେଖିଛି କେତେଟା ଏକ୍ଜାମ୍ରେ ଦେଇଥିବ ରେଙ୍ଗାଲି ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ କହିବେ ଅନୁଗୁଳ। ରେଙ୍ଗାଲି ଡ୍ୟାମ୍ କେଉଁ ରିଭର ଯଦି କହିଲା, ଆପଣ କ'ଣ ଲେଖିବେ ନା ବ୍ରାହ୍ମଣୀ। ରେଙ୍ଗାଲି ଡ୍ୟାମ୍ ହେଉଛି ବ୍ରାହ୍ମଣୀ, ହେଉଛି କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ। ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ କିଏ ନା ବ୍ରାହ୍ମଣୀ, ଆଉ ଫାର୍ଷ୍ଟ ଲାର୍ଜେଷ୍ଟ କିଏ ନା ମହାନଦୀ। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ରହିଲା, ଲାଷ୍ଟ କରିଦେବା, କିଏ ନା ମନ୍ଦିରା ଡ୍ୟାମ୍। ଏଇ ଯେଉଁ ମନ୍ଦିରା ବହୁତ ଥର ଏକ୍ଜାମ୍ରେ ଆଇଛି। ମନ୍ଦିରା ଡ୍ୟାମ୍ଟା କେଉଁଠି ନା ଆପଣ ଦେଖିବେ କେଉଁଠି ନା ସୁନ୍ଦରଗଡ଼। ସୁନ୍ଦରଗଡ଼ କିଏ ନା ମନ୍ଦିରା ଡ୍ୟାମ୍। ଏଇ ଯେଉଁ ସୁନ୍ଦରଗଡ଼ ମନ୍ଦିରା ଡ୍ୟାମ୍ ଅଛି, କେଉଁ ନଦୀ ନା ଶଙ୍ଖ। ଶଙ୍ଖ ନଦୀ ମଧ୍ୟରେ ଆଉ ଶଙ୍ଖ କୋଏଲ ମିଶି ଗୋଟେ ନଦୀ ହେଇଥିଲା କ'ଣ? ଆପଣ ଟିକେ ମୋତେ CW ମାନେ କ'ଣ କମେଣ୍ଟ ୱାର୍କରେ ଜଣେଇଦେବେ। ଶଙ୍ଖ ପ୍ଲସ୍ କୋଏଲ ଏ ଦୁଇଟା ମିଶି ଗୋଟେ ନଦୀ। ଏଇଠି ଜାଣିଗଲେ ମନ୍ଦିରା ଡ୍ୟାମ୍ଟା କେଉଁଠି ରହିଲା ନା ଆମର ସୁନ୍ଦରଗଡ଼। ଆଉ ଥରେ ମୁଁ ଆଉ ଥରେ କହିଦେଉଛି, ଏକ୍ଜାମ୍ରେ କେମିତି ଆପଣ ପଳେଇ ଆସିବ ନା ଡ୍ୟାମ୍ ଦେଇଥିବ, ତାପରେ ଦେଇଥିବ କେଉଁ ଡିଷ୍ଟ୍ରିକ୍ଟରେ ଡ୍ୟାମ୍ ଦେଇଥିବ, ତା ମୁଁ ଡିଷ୍ଟ୍ରିକ୍ଟ ପଚାରିଥିବ, କେଉଁ ରିଭର, ଆପଣ ଯେମିତି ପଚାରୁ କହିବେ।
ଦେଖନ୍ତୁ, ମୁଁ ଆଉ ଥରେ ରିପିଟ୍ କରୁଛି, ଶୁଣି ଦିଅନ୍ତୁ। ମନ୍ଦିରା ଡ୍ୟାମ୍ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଶଙ୍ଖ ନଦୀ। ରେଙ୍ଗାଲି ଡ୍ୟାମ୍ ଅନୁଗୁଳ, ବ୍ରାହ୍ମଣୀ ନଦୀ। ତାପରେ ସାପୁଆ ଡ୍ୟାମ୍ ହେଲା ଢେଙ୍କାନାଳର କେଉଁଠି ନା ମହାନଦୀ। ତାପରେ ଉପରକୋଲାପ କେଉଁଠି? କୋରାପୁଟର ହେଲା କେଉଁଠି ନା ଗୋଦାବରୀ। ଏଇଠି ଯେଉଁ ଦେଇଛି ହୀରାକୁଦଟା ଆମର କେଉଁଠି ନା ମହାନଦୀ, କେଉଁଠି ନା ସମ୍ବଲପୁର। ବାସ୍, ଆଜି ଥିଲା କେତୋଟି? ଏତିକି। ଏ 15ଟି କୋଶ୍ଚିନ୍ରୁ ଆମେ କେତୋଟି କୋଶ୍ଚିନ୍ ପାଇଗଲେ ଆପଣ ଜାଣିପାରୁଛନ୍ତି। ଆଉ କ୍ଲାସ୍ଟି ମୁଁ ଆପଣଙ୍କୁ କହୁଛି, ଯଦି ଭଲ ଲାଗିଛି ଆମ ନିଜ ହାର୍ଟକୁ, ଯଦି ଆପଣ ନିଜ ହାର୍ଟକୁ ଲାଗିଛି, ତାହେଲେ କ'ଣ କରନ୍ତୁ, ଆପଣ ଏ କ୍ଲାସ୍ଟିକୁ ସେୟାର କରନ୍ତୁ। ଟୋଟାଲି କେଉଁଠି ସେୟାର କରିବେ? ଯେତିକି ଷ୍ଟଡି ଗ୍ରୁପ୍, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆମକୁ କହିଦିଅନ୍ତୁ ଯେ ଭାଇ, ଆମର 2023ରେ ଜବ୍ ଦରକାର, ଆମେ ଚାଲ ଏଇ ଚ୍ୟାନେଲକୁ। ମୁଁ ସିଓର, ମୁଁ ଯେତିକି ଜାଣିଛି ଟୋଟାଲି ଟିକେ ମୁଁ କିଛି ରଖିବିନି, ଟୋଟାଲି ଆପଣଙ୍କୁ ସବୁ ସେୟାର କରିବି। ଆଉ କ'ଣ, ଆପଣ ଟେଲିଗ୍ରାମରେ ମୋତେ କମେଣ୍ଟ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆମେ ସେଥିରେ ରିଭିଜନ୍ କରିବା। Thank you, thanks for watching.